ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫାୟାରମ୍ୟାନ୍ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କୋଉମାନେ 100% ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବା ଦରକାର। ଠିକ୍ ଅଛି, ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କୋଉମାନେ 100% ପରେ ପ୍ରାକ୍ଟିସ୍ କରିବା କି ସେମାନଙ୍କୁ ଡାକିବ ଫିଜିକାଲ ପାଇଁ। ଠିକ୍ ଅଛି, ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣଙ୍କ ମୋବାଇଲକୁ ଆଗେ ନୋଟିଫିକେସନ୍ ମଧ୍ୟ ଯାଇପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତି। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଯେଉଁଠି ଜଏନ୍ କଲେ ଆପଣ daily current affair news paper ପାଇପାରିବେ। ଆଉ ଯାହା କରେଣ୍ଟ PDF ଆସିବ, ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲ ଛାଡ଼ିଦେବି, କାରଣ PDF ଗୁଡ଼ା ଡେସ୍କ୍ରିପସନରେ କିମ୍ବା ୟୁଟ୍ୟୁବରେ ଦେଲେ ଆପଣ ପାଇପାରିବେନି। ଠିକ୍ ଅଛି, କାରଣ ସବୁ ଯାକ ଭିଡ଼ିଓ ବି ମଧ୍ୟ ବନେଇ ହେଉନି। ଆମେ ଏବେ ଆଲୋଚନା କରିବା କୋଉମାନେ 100% ଫିଜିକାଲ ଡାକିବ କୋଉମାନଙ୍କୁ। ଆମେ ଆଗେ ଆଲୋଚନା କରିବା ହୋମଗାର୍ଡ ପିଲାମାନଙ୍କର, ତାପରେ ଆମେ ଆଲୋଚନା କରିବା ଏକ୍ସ ସର୍ଭିସମ୍ୟାନ୍, ତାପରେ ସ୍ପୋର୍ଟସ ପିଲା, ତାପରେ ଜେନେରାଲ ସବୁ ଆଉ OBC ଆଉ SC ST ପିଲାମାନେ ଦେଇଛନ୍ତି। ଏମିତି ଏଇ ଯେଉଁ ଚାରିଟା କାଟେଗୋରୀ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣ ଭଲସେ ଜାଣିପାରିବେ। ଦେଖନ୍ତୁ, ହୋମଗାର୍ଡ ପିଲାମାନଙ୍କର 10% ରିଜର୍ଭେସନ୍ ଥିଲା। 941 ପୋଷ୍ଟ ଯେଉଁ ବାହାରିଥିଲା, ସେଇଠୁ 10% ହେଲା ହୋମଗାର୍ଡ ପିଲାମାନଙ୍କର ରିଜର୍ଭେସନ୍। 10% ମାନେ 941 10% ହେଉଛି 94ଟା ପୋଷ୍ଟ। 94ଟା ପୋଷ୍ଟ ହେଉଛି କେବଳ ହୋମଗାର୍ଡ ପିଲାମାନଙ୍କର। ଯଦି ସେମାନେ ସେ ଜବ୍ଟାକୁ ନ ପାଇବେ, ତାହେଲେ ଆଉ କେହି ତାଙ୍କ ପୋଷ୍ଟ ନେଇପାରିବେନି। ସେ ପୋଷ୍ଟଟା ଭ୍ୟାକେଣ୍ଟ ରହିବ। ପୁଣି ଯେବେ ନୂଆ ପୁଣି ନିଯୁକ୍ତି ବାହାରିବ, ସେତେବେଳେ ସେଟାକୁ ଭ୍ୟାକେଣ୍ଟ ବାହାର କରିବ। ତା ସାଙ୍ଗରେ ତାଙ୍କ ପୋଷ୍ଟଟା କୌଣସି କାଟାଗୋରୀ ପିଲାମାନେ ନେଇପାରିବେନି। ଯେଉଁ 94ଟା ପୋଷ୍ଟ ରହିଛି ହୋମଗାର୍ଡ ପିଲାମାନଙ୍କର, ସେ ଭିତରେ ଜେନେରାଲ ଆଉ ଆପଣଙ୍କର SC, ST, SEBC ସବୁ ମିଶିକି ଅଛି। ଠିକ୍ ଅଛି, ଯାହା କାଟାଗୋରୀ ସେ ସେଇ ଅନୁସାରେ ନେବେ। ସ୍ପୋର୍ଟସ ପିଲାଙ୍କୁ କେବଳ ସ୍ପୋର୍ଟସ ପିଲା ହିଁ ନେବେ, ଯେଉଁ ରିଜର୍ଭେସନ୍ 1%। ଏକ୍ସ ସର୍ଭିସ ମାନଙ୍କର ଯେଉଁ 3% ସେମାନେ ହିଁ ନେବେ। ଆଉ ଜେନେରାଲ ଆଉ SCBC ସେମାନେ ତାଙ୍କ ପୋଷ୍ଟ ନେବେ। SC ST କେବଳ ନେଇପାରିବେ ବାକି ଯେଉଁ ଜେନେରାଲ ଆଉ SCBC post ସେଟା ଯେଉଁଟା ତାଙ୍କର ଅଛି। କିନ୍ତୁ ଯେଉଁ ସ୍ପୋର୍ଟସ ହେଲା, ଯେଉଁ ରିଜର୍ଭେସନ୍ ପୋଷ୍ଟ ଯେଉଁଟା, ଠିକ୍ ଅଛି, ରିଜର୍ଭ ପୋଷ୍ଟଟାକୁ କେହି ନେଇପାରିବେନି କାହାର। ଠିକ୍ ଅଛି, ଆମେ ଏବେ ଦେଖିବା 10% ଯେଉଁ ରିଜର୍ଭେସନ୍ ରହିଛି ଯେଉଁ ହୋମଗାର୍ଡ ପିଲାମାନଙ୍କର, ସେମାନଙ୍କ ପାଇଁ କ'ଣ ଫାଇଦା ରହୁଛି। ଦେଖନ୍ତୁ, ମୁଁ କହୁଛି, ହୋମଗାର୍ଡ ପିଲାମାନେ ମନେ ରଖନ୍ତୁ, ଯେଉଁ ସବୁ ଅଛନ୍ତି ଥାନା ମାନଙ୍କରେ ହୋମଗାର୍ଡ ମାନେ ବେଶୀ ପୋଷ୍ଟିଂ ପାଇଛନ୍ତି ସବୁ ଥାନା ମାନଙ୍କରେ। ଗୋଟେ ଗୋଟେ ଥାନା ମାନଙ୍କରେ 8-10 ଜଣ ଲେଖା ହୋମଗାର୍ଡ ସବୁ ଥାନ୍ତି। ଠିକ୍ ଅଛି, ଯେଉଁ ହୋମଗାର୍ଡ ମାନେ ପାଇଛନ୍ତି, ମନେ ରଖନ୍ତୁ, ସେମାନେ ଥାନାରେ ଆପଣ ଯଦି ଡ୍ୟୁଟି ଦେଖିବେ, ଥାନାରେ ବହୁତ ରୋଟେସନ୍ ଡ୍ୟୁଟି, ବହୁତ ଡ୍ୟୁଟି। ଥାନାରେ ହୋମଗାର୍ଡ ମାନେ ପ୍ରାୟ ଗାଡ଼ି ଚଲାନ୍ତି, ଆପଣ ଦେଖିବେ ଡ୍ରାଇଭରରେ ଥାନ୍ତି। ଆଉ ବହୁତ ହୋମଗାର୍ଡ ଥାନ୍ତି ଯେଉଁମାନେ କି ଯେଉଁ ରାତିରେ ପ୍ରାୟ ଦେଖିବେ ନାଇଟ୍ ଡ୍ୟୁଟି 90% ଦେଖିବେ ଆପଣ ହୋମଗାର୍ଡ ମାନଙ୍କୁ ପାଇଯିବେ। ଯଦି ରାତି କେବେ ବୁଲନ୍ତି ଦେଖିବେ କେଉଁ ଏରିଆରେ ଥାନା ଅଣ୍ଡରରେ, ଆପଣ ଦେଖିବେ ପୁରା 90% ହୋମଗାର୍ଡ ଡ୍ୟୁଟି କରନ୍ତି। ସେମାନଙ୍କୁ ଫିଜିକାଲ ପ୍ରାକ୍ଟିସ୍ ପାଇଁ ବହୁତ କମ୍ ଟାଇମ୍ ମିଳେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ କମ୍ ବର୍ଷ ହେଲା ଚାକିରି ପାଇଛନ୍ତି, ମାନେ ଅଳ୍ପ ବର୍ଷ ହେଲା ପାଇଛନ୍ତି, ଫିଜିକାଲ ଟିକେ ଠିକ୍ ଅଛି, ମୋଟା ବେଶୀ ହେଇନାହାନ୍ତି, ପେଟ ବେଶୀ ବାହାରିନି, ସେମାନେ 100% ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆଉ ନୂଆ ନୂଆ ଯେଉଁମାନେ ହୋମଗାର୍ଡ ପାଇଥିବେ, ସେମାନେ ଚାକିରି ପାଇଯିବାର ଚାନ୍ସ 100%, 99% ନୁହଁ, 100%। ଠିକ୍ ଅଛି, ସେଥିପାଇଁ କାରଣ ସାତ ଗୁଣା ପିଲା ଡାକିବ ନା। 94ଟା ପୋଷ୍ଟ ଯେହେତୁ ଅଛି, ଆପଣଙ୍କ ଡାକିବ କେତେ? ପାଖାପାଖି 658ଟା କି କେତେଟା ଏମିତି ସମଥିଙ୍ଗ ହେଉଛି। ସେତିଟା ପୋଷ୍ଟ ସେତିକି ଜଣ ଡାକିବ। ଯେଉଁ ସେଭେନ୍ ଟାଇମ୍ ଡାକିବ ନା, 94ର ସେଭେନ୍ ଟାଇମ୍ ଆପଣଙ୍କର 658ଟା ବି କେତେଟା ହେଉଛି ଯେଉଁ ଡାକିବ ସମସ୍ତଙ୍କୁ ଫିଜିକାଲ ପାଇଁ। ସେଥିପାଇଁ ମନେ ରଖନ୍ତୁ, ଫିଜିକାଲଟା ବି କମ୍ ନାହିଁ। ଫିଜିକାଲ ବାଲିବସ୍ତା ରହିଛି। ଯାହାର ଫିଜିକାଲ ମାନେ ଯିଏ ଟିକେ ମୋଟା ଥିବ, ପେଟ ଦେଖିବେ ଥାନା ଲାଇନରେ ପ୍ରାୟ ଟିକେ ପେଟ ବାହାରି ଯାଇଥାଏ, କାରଣ ସେମାନଙ୍କୁ ଫିଜିକାଲ ପାଇଁ ଟାଇମ୍ ମିଳେନି। ଥାନାରେ ବହୁତ ଡ୍ୟୁଟି ପଡ଼େ। ଠିକ୍ ଅଛି, ଆପଣ ଥାନା ଲାଇନ୍ ଯଦି ଦେଖିବେ, ଡ୍ୟୁଟିଟା ବହୁତ ସେଠି। ଆପଣଙ୍କୁ ଫିଜିକାଲ ପ୍ରାକ୍ଟିସ୍ ପାଇଁ ଟାଇମ୍ ମିଳେନି। ସେଥିପାଇଁ ଯେଉଁ ହୋମଗାର୍ଡ ଭାଇମାନେ ପକେଇଛନ୍ତି, ସେମାନେ ମନ ଧ୍ୟାନ ଦେଇକି ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ। 100% ଆପଣଙ୍କ ଚାକିରିଟା ହେଇଯିବ ଯେଉଁମାନେ ଫିଜିକାଲ ଟିକେ ଜଗିଦେବେ। କାରଣ ଆପଣଙ୍କ ପୋଷ୍ଟଟା ଆଉ କେହି ନେବେନି, ଆପଣଙ୍କ ପୋଷ୍ଟ କେବଳ ଆମର ହୋମଗାର୍ଡ ପିଲା ହିଁ ନେବେ। ସେଥିପାଇଁ ହୋମଗାର୍ଡ ପିଲାମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ଟିକେ ଫିଜିକାଲ ହେଉଛି ସେମାନେ ପ୍ରାକ୍ଟିସ୍ କରନ୍ତୁ, ଆଉ ଯେଉଁମାନଙ୍କର ହେଉନି ସେମାନେ ମଧ୍ୟ ଲାଗି ପଡ଼ନ୍ତୁ, କାରଣ ଆପଣଙ୍କର ଫିଜିକାଲ କ୍ୱାଲିଫାଇ କଲେ ଚାକିରି। କାରଣ ବହୁତ ପିଲା ଯଦି କଟନ୍ତି, ଫାୟାର ଯେଉଁ ହୋମଗାର୍ଡ ପିଲା ବହୁତ ଫିଜିକାଲରେ କଟିବେ। ଠିକ୍ ଅଛି, କାରଣ ଯାହାର ସବୁ ଚାକିରି ହେଲାଣି 8 ବର୍ଷ, 10 ବର୍ଷ, 15 ବର୍ଷ, ସେମାନେ ହୋମଗାର୍ଡରେ ରହିଲେଣି ଥାନାରେ, ସେମାନେ ଫିଜିକାଲଟା ପାଇବାଟା ବହୁତ କଷ୍ଟ। ଯେଉଁମାନେ ନୂଆ ନୂଆ ହୋମଗାର୍ଡରେ ପାଇଥିବେ, ସେମାନେ ବହୁତ ଶୀଘ୍ର ପାଇଯିବେ ଯଦି ଫିଜିକାଲଟା ପ୍ରାକ୍ଟିସ୍ କରନ୍ତି। ତାପରେ ଆମେ ଦେଖିବା ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ ତ ଜାଣିଥିବେ, ସେମାନେ ଆର୍ମିରୁ ବାହାରିକି ଆସିଛନ୍ତି, ସେମାନେ ମଧ୍ୟ ଜାଣିଥିବେ 1985 ରୁଲ୍ଟା କ'ଣ, ମୁଁ ଭଲସେ ପଢ଼ିନି ଆଉ। କିନ୍ତୁ ପ୍ରାୟ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ବହୁତ ଜାଗାରେ ଫିଜିକାଲ ନଥାଏ, କିନ୍ତୁ ଏଠି କିଛି ଲେଖିନି। 1985 ରୁଲ୍ ଅନୁସାରେ ଆପଣଙ୍କର ହେବ। ଆପଣମାନେ ଭଲସେ ସେ ବାବଦରେ ଜାଣିଥିବେ, ମୁଁ କାରଣ ସେଟା 85 ରୁଲ୍ଟା ପଢ଼ିନି। ଆପଣଙ୍କର ଯଦି ଫିଜିକାଲ ହୁଏ ଭଲ କଥା, ନହେଲେ କି ଲେଖିନି ଡାଇରେକ୍ଟ ଯେ ଆପଣଙ୍କ ଫିଜିକାଲ ହୁଏ, ଲେଖିଛି 1985 ରୁଲ୍ ଅନୁସାରେ। 1985 ମସିହା ରୁଲ୍ଟା ତ ମୁଁ ଦେଖିନି। ଆଉ ସେଥିପାଇଁ ଆପଣଙ୍କର ଫିଜିକାଲ ଯଦି ଆପଣ ଜାଣିଛନ୍ତି ଭଲ କଥା, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଯଦି ଆପଣ ଜାଣୁଛନ୍ତି ଆପଣଙ୍କର ଫିଜିକାଲ ଅଛି, ତାହେଲେ ଆପଣ ଟିକେ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆପଣ ତ ଏମିତିରେ ବି ରନିଂ ଫନିଂ ପ୍ରାକ୍ଟିସ୍ କରନ୍ତି ପ୍ରାୟ ଆର୍ମି ପିଲା ଚାକିରି ସରିଲା ପର୍ଯ୍ୟନ୍ତ, ବୟସ୍କ ହେଲେଣି ଆର୍ମି ଲୋକ ବହୁତ ଅଛନ୍ତି, ଏମିତି ବି ଜଗିଂ ଫଗିଂ କରୁଛନ୍ତି। ଯଦି ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ନିହାତି ହେଇଯିବ, କାରଣ ଫାୟାରମ୍ୟାନ୍ ଇଣ୍ଟରଭ୍ୟୁଟା ଟିକେ ହାର୍ଡ ରହୁଛି, ଆପଣ ଜାଣିଥିବେ।
ତାପରେ ଦେଖିବା ସ୍ପୋର୍ଟସ କାଟାଗୋରୀ। ସ୍ପୋର୍ଟସ କାଟାଗୋରୀ ପିଲାମାନଙ୍କ କଥା କ'ଣ କହିବା? ସ୍ପୋର୍ଟସ କାଟାଗୋରୀ ପିଲାମାନେ ତ ଅଲରେଡ଼ି ସବୁବେଳେ ରନିଂ ଫନିଂ ସେମାନଙ୍କର ସବୁବେଳେ ତାଗଡ଼ା ଥାଏ। କାରଣ ଯିଏ ଯେଉଁ ସ୍ପୋର୍ଟସ ଥାଉ, କିଏ ରନର ଥାଉ କିମ୍ବା କିଏ ଯେକୌଣସି, ମାନେ ଆପଣ ଯେକୌଣସିରେ ଥାଆନ୍ତୁ ଯେଉଁ ସ୍ପୋର୍ଟସରେ, ସମସ୍ତେ ଫିଜିକାଲଟାକୁ ପୁରା ଧ୍ୟାନ ଦିଅନ୍ତି। କାହାର ଫିଜିକାଲ ଏମିତି ନାହିଁ ଯେ ପେଟ ବାହାରି ପଡ଼ିଥିବ କି ଏକ୍ସେସ୍ ମୋଟା। ସ୍ପୋର୍ଟସ ପିଲାମାନେ ସେମାନଙ୍କର ଖାଇବା କତିରୁ ସେମାନେ ବହୁତ ନିୟମ ଅନୁସାରେ ଚଳନ୍ତି। ଆପଣ ଗୋଟେ ଜେନେରାଲ ପିଲାଠୁ ସ୍ପୋର୍ଟସ ମ୍ୟାନ୍ ସେ ପୁରା ଗୋଟେ ଅଲଗା ଇଏରେ ଚଳନ୍ତି। ସେମାନଙ୍କୁ ଆମେ ଫିଜିକାଲ ବିଷୟରେ କହିବାଟା କିଛି ଠିକ୍ ନାହିଁ, ସେମାନେ ଅଲରେଡ଼ି ତୟାର ଠିକ୍। ତଥାପି ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ତା ଭିତରେ କିଏ ତ ହୁଏତ ଥାଇପାରନ୍ତି ଯେଉଁମାନେ କି ସୁଇମିଂ ଜାଣିନଥିବେ, କାରଣ 100 ମିଟର ସୁଇମିଂ ରହୁଛି, ସେଟା ବହୁତ ବହୁତ ବଡ଼ ରହୁଛି। ମୁଁ ଆପଣଙ୍କୁ କେମିତି ପହଁରା ମଧ୍ୟ ସୁଇମିଂ ଶିଖିବେ ସେ ବାବଦରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବହୁତ ଶୀଘ୍ର ଆଣିଦେଉଛି ଆପଣମାନଙ୍କ ପାଇଁ। ବାଲି ବସ୍ତାର ଭିଡ଼ିଓ ମଧ୍ୟ ଆଣିଦେବି। ତାପରେ ଦେଖିବା ଆମେ ଯେଉଁ UR, SEBC ଆଉ SC ST ପିଲା, ଏମାନଙ୍କର ଯେଉଁମାନଙ୍କର SC ST ପିଲାମାନେ ବହୁତ କମେଣ୍ଟ କରୁଛନ୍ତି, 70 ଉପରେ ଅଛି, ସେମାନେ ତଥାପି କମେଣ୍ଟ କରୁଛନ୍ତି ଆମର ହବ ନା ନାହିଁ। ଦେଖନ୍ତୁ, ଆପଣଙ୍କର ଭାଇ 100% ହବ, ଆପଣ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆଉ SEBC ଆଉ UR ପିଲା ସେମାନେ ମଧ୍ୟ ଯାହାର 75 ପରେ ଅଛି ପ୍ରାକ୍ଟିସ୍ କରନ୍ତୁ। ତାର ଯେଉଁମାନେ କମ୍ ଅଛି ସେମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କାରଣ ମେନ୍ କଟଅଫ୍ କେତେ ଯିବ କହିହେବନି। ଆଉ ମନେ ରଖନ୍ତୁ, ସରୁ ରିଟିନ୍ର ରେଜଲ୍ଟ ବାହାରୁ ବାହାରୁ ଆପଣଙ୍କୁ ଟାଇମ୍ ଦେବନି ସିଏ। ଫିଜିକାଲ ପାଇଁ ମାନେ ବହୁତ ଶୀଘ୍ର ଡାକିଦେବ, ଯୋଉଟାକି ଆପଣଙ୍କୁ ଚନ୍ଦ ସେକେଣ୍ଡ ବି ଟାଇମ୍ ମିଳିବନି। ଆପଣଙ୍କୁ ମାତ୍ର 8-10 ଦିନ ହାବୁଡ଼ ରହିବ, ଆପଣ ଆଉ କରିପାରିବେନି ସବୁ ଯାକ। କାରଣ ରସି ଚଢ଼ା, ସୁଇମିଂ, ବାଲି ବସ୍ତା ସବୁ ଯାକ ଏକାଥରେ କୋଉଟା ଆପଣ ପ୍ରାକ୍ଟିସ୍ କରିବେ ବୋଲି ଘାବରେଇ ଯିବେ। ଆଉ ଦିନ ମାନେ ସବୁ ତକ ଏକାଥରେ ପ୍ରାକ୍ଟିସ୍ କଲେ ଦେହ ହାତ ବି ଘୋଳା ବିନ୍ଧା ହବ, ପୁଣି ଆପଣ ଜ୍ୱରରେ ପଇଲା ଭଳିଆ ଲାଗିବ, କହିବ ମୁଁ ଆଉ ପାରିବିନି, ଫିଜିକାଲ ହାରାସମେଣ୍ଟ ହେଇଯିବେ। ସେଥିପାଇଁ ଯେଉଁମାନଙ୍କର ଅଛି ମାର୍କ, ମୁଁ ଆପଣଙ୍କୁ କହିଥିଲି ଯେ 60-70 ଯାହା ରହୁଛି, ମାନେ SC ST ପିଲାମାନେ 30-40 ଉପରକୁ, ଯେଉଁମାନଙ୍କର ରହିଛି 60-70 ଉପରକୁ, ସେମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣଙ୍କର ଯଦି ଫାୟାରମ୍ୟାନ୍ ଅଧିକା ଯାଉଛି, ତାପରେ ଫରେଷ୍ଟ ଗାର୍ଡ ଅଛି, ଫରେଷ୍ଟ ଗାର୍ଡ ପୁଣି IRB OSAB ଅଛି, ଆଉ ପୁଣି ଆପଣଙ୍କର ବାହାରିଲାଣି ଏବେ SSC GD। ଆପଣ ରିଟିନ୍ ପାଇଁ କିମ୍ବା ଫିଜିକାଲ ପ୍ରାକ୍ଟିସ୍ କଲେ ଆପଣଙ୍କର କିଛି ପଇସା ପଡୁନି। ସେଥିପାଇଁ ଯଦି ଫିଜିକାଲଟା ଆପଣ ପ୍ରାକ୍ଟିସ୍ ନ କରୁଛନ୍ତି, କୋଉଟା ଗୋଟେ ପାଇଲେ ପୁଣି ଫିଜିକାଲ କଟିଯିବେ। ଫିଜିକାଲ କଟିଗଲେ ଏବେ ବହୁତ ଦୁଃଖ ଲାଗିବ, କାରଣ ଆଗରୁ ଥିଲା ପିଲା ରିଟର୍ନ କରୁଥିଲେ, କିନ୍ତୁ ଆପଣ ଏବେ ଫିଜିକାଲ କଟିଲେ ବହୁତ ଦୁଃଖ ଲାଗିବ, ଯୋଉଟାକି ବହୁତ କମ୍ ଫିଜିକାଲ ରଖୁଛି, ଏବେ ତ ତାଗଡ଼ା ଫିଜିକାଲ ବି ରଖୁନି। ଦେଖନ୍ତୁ, ଆଗରୁ ଯୋଉ ଫାୟାରମ୍ୟାନ ଯେତେବେଳେ ହଉଥିଲା, ଆଗେ ଫିଜିକାଲ ହଉଥିଲା, ତାପରେ ରିଟିନ୍ ହଉଥିଲା। ଆପଣ ଫିଜିକାଲରେ ମିନିମମ୍ ଏତିକି ମାର୍କ ରଖିଲା ବେଳେ ତାପରେ ଆପଣ ଇଲିଜିବଲ ହଉଥିଲେ କି ରିଟିନ୍ ଦେବା ପାଇଁ। ମନ ଇଚ୍ଛା ନଥିଲା କି ଆପଣ ଖାଲି ଜଷ୍ଟ ପାସ୍ କରିଗଲେ ଫିଜିକାଲରେ ଆପଣ ରିଟିନ୍ ଦେଇପାରିବେ, ସେମିତି ନଥିଲା। ଆପଣଙ୍କର UR ପିଲାଙ୍କର ବୋଧେ ଥିଲା 35 ଆଉ SC ST ପିଲାଙ୍କର 30 କ'ଣ ଏମିତି ଥିଲା। ସେମାନେ ଏତିକି ମାର୍କ ରଖିଥିଲେ ସେମାନେ ଯାଇକି ପୁଣି ରିଟିନ୍ ପାଇଁ ଇଲିଜିବଲ। ଆପଣ ମନ ଇଚ୍ଛା ଖାଲି ଜଷ୍ଟ କ୍ୱାଲିଫାଇ କରିବାର ନଥିଲା। କିନ୍ତୁ ଏବେ ତ ସେ ସିଷ୍ଟମ ନାହିଁ। ଆପଣଙ୍କର ବହୁତ ଟାଇମ୍ ଦେଇଛି, 1600କୁ ଆପଣଙ୍କୁ 7 ମିନିଟ୍ ଟାଇମ୍ ଦେଇଛି, ଯୋଉଟାକି ଓଡ଼ିଶା ପୋଲିସରେ ଥିଲା 6.5 ମିନିଟ୍, ଆପଣ 7 ମିନିଟ୍ ଟାଇମ୍ ଦେଇଛି ଏଥିରେ। ଆପଣ ଆଉ 5 କିଲୋମିଟର ଦେଇଛି 25 ମିନିଟ୍, ଏଟା ମଧ୍ୟ ସେ 5 କିଲୋମିଟର 25 ମିନିଟ୍ ସବୁ ପ୍ରାୟ ରଖୁଛି। ଆଉ ଆପଣ ରସି ଚଢ଼ା ରଖିଛି। ମନେ ରଖନ୍ତୁ, ଏଇଟା ପ୍ରାକ୍ଟିସ୍ କରନ୍ତୁ, ଟିକେ ଜୋରଦାର ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ ରସି ଚଢ଼ା ଆଉ ପାଣି ପହଁରା ଆଉ ବାଲି ବସ୍ତା, ମୁଁ ଏଇଟା ଆପଣଙ୍କୁ ବହୁତ ଶୀଘ୍ର ଆର ଗୋଟେ ଭିଡ଼ିଓ ନେଇ ଆସିବି। ବହୁତ ସୁବିଧାରେ ଆପଣ ବାଲି ବସ୍ତା ଉଠେଇ ପାରିବେ, ଏତେ ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଟ୍ରିକ୍ କିଛି ଦେବି ଆଉ ଏକ୍ସରସାଇଜ କିଛି ଦେବି, ଯୋଉଟାକି ଆପଣ କରିବା ଦ୍ୱାରା ଆପଣଙ୍କର ହାତରେ ଷ୍ଟାମିନା ଆସିବ ତାକୁ ଉଠେଇବା ପାଇଁ ଆଉ ଟେକିବା ପାଇଁ। ଆଉ ବହୁତ କିଛି ନୂଆ ନୂଆ ଟ୍ରିକ୍ ମଧ୍ୟ କହିବି, ଯୋଉଟା ଯଦି ଆପଣ ଭୁଲ କରିଦେଉଛନ୍ତି ସେଠି ଫାୟାରମ୍ୟାନ୍ ଇଣ୍ଟରଭ୍ୟୁରେ ଆପଣ ବାଲି ବସ୍ତା ଉଠେଇକି ନେବେ, କିନ୍ତୁ ଆପଣ କଟିଯିବେ। ବହୁତ ଦୁଃଖ ଲାଗିବ ଯଦି ଆପଣ ଫିଜିକାଲ କଟନ୍ତି, କାରଣ ଫିଜିକାଲରେ ଯୋଉ ପିଲାଙ୍କୁ ଡାକୁଛି ସେମାନେ ରିଟର୍ନରେ ଭଲ କରୁଛନ୍ତି ବୋଲି ଲାଗୁଛି। ଦେଖନ୍ତୁ, ଆପଣ ସେଠି ଯଦି ସିଲେକ୍ସନ ହେଇକି ଗଲେ, କ୍ଲିୟର କରିକି ଯଦି ସେଠି ଆପଣ ଫିଜିକାଲ ନ ପାରୁଛନ୍ତି, ତାହେଲେ ଏଇଟା ବହୁତ ଖରାପ କଥା। କାରଣ ଆପଣ ଯଦି ଫିଜିକାଲ ନ ପାରୁଛନ୍ତି, କାହିଁ ଆପଣ ପକଉଥିଲେ? କାରଣ ବହୁତ ପିଲା ଏମିତି ରହିଯାଉଛନ୍ତି ଯୋଉମାନେ କି ମାନେ ଚାହୁଁଥିଲେ ଚାକିରି କରିବା ପାଇଁ, ସେମାନେ ଫିଜିକାଲ ସେମାନଙ୍କର ଷ୍ଟ୍ରଙ୍ଗ, ଆପଣମାନେ କେବଳ ପାରିବେନି ଜାଣୁଛନ୍ତି, ପୁଣି ଯାଇକି ସେଠି ଫିଜିକାଲ କଟିକି ଆସିଲେ ବହୁତ ଦୁଃଖ ଲାଗିବ। ସେଥିପାଇଁ ଆପଣ ଫିଜିକାଲ ପ୍ରାକ୍ଟିସ କରନ୍ତୁ। କାରଣ ଆପଣ ଜାଣିଥିବେ 2013-15 ଯୋଉ ସବୁ ଫାୟାରମ୍ୟାନ ବାହାରିଥିଲା, ଆଉ ଲକ୍ଷ ଲକ୍ଷ ପିଲା ପକଉଥିଲେ, ଲକ୍ଷ ଦେଢ଼ ଲକ୍ଷ ପିଲା ଏମିତି ଫର୍ମ ପକଉଥିଲେ, ଯୋଉମାନେ କି ରିଟିନ୍ ପାଇଁ ରହୁଥିଲେ ମାତ୍ର 3000 4000 ପିଲା। ଠିକ ଅଛି, ଏଥର ରିଟିନ୍ ନେଇଯାଇଛି, ଫିଜିକାଲ ପାଇଁ ରହୁଛନ୍ତି, କାରଣ ଫିଜିକାଲ ପିଲା ମଧ୍ୟ କଟିବେ। ସେଥିରେ ଯେତେ କଲେ ବି ପିଲା କିଛି ଥିବେ ଯିଏକି ଆଜି ପର୍ଯ୍ୟନ୍ତ ଟୋଟାଲି ପ୍ରାକ୍ଟିସ କରିନଥିବେ। ଆମର ରେଜଲ୍ଟ ବାହାରୁ ଦେଖିବା କ'ଣ ହଉଛି, ତାପରେ ପ୍ରାକ୍ଟିସ କରିବା। ମନେ ରଖନ୍ତୁ, ଓଡ଼ିଶାରେ ସମୟ ନାହିଁ। SSC GDରେ ସମୟ ଦିଏ, କିନ୍ତୁ IRB ଯୋଉ IRB OSAB ହେଲା କିମ୍ବା ଫାୟାରମ୍ୟାନ ହେଲା, ଏଥିରେ ଆପଣଙ୍କୁ ଟାଇମ୍ ଦେବନି, ବହୁତ ଶୀଘ୍ର ଆପଣଙ୍କର ମାନେ ଫିଜିକାଲ କରିଦେବ। ଠିକ ଅଛି, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।